ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିବା ପରେ ତାଙ୍କର କାରକେଡ୍ ବର୍ତ୍ତମାନ ବାହାରିଛି।
ଅଭିବାଦନ ଗ୍ରହଣ କରୁଥିଲେ, ଲୋକଙ୍କୁ ଦେଉଥିଲେ। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ ବର୍ତ୍ତମାନ ସମୟରେ କିଭଳି ଭାବରେ ସ୍ଥିତି ରହିଛି।
କାରକେଡ୍ ଧୀରେ ଧୀରେ ଆଗକୁ ବଢୁଛି, ଆଉ କିଛି ସମୟ ଭିତରେ ରାଜଭବନ ନିକଟରେ ପହଞ୍ଚିବ ପ୍ରଧାନମନ୍ତ୍ରୀ ମୋଦିଙ୍କର କାରକେଡ୍।
ବିଜୁ
ଭୁବନେଶ୍ୱର ବିମାନବନ୍ଦରରୁ ବାହାରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ବିମାନବନ୍ଦର ବାହାରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତମାମ ନେତା ଓ କର୍ମୀମାନେ ଅପେକ୍ଷା କରି ରହିଥିଲେ କି କେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆସି ପହଞ୍ଚିବେ। ଦେଖୁଛନ୍ତି ଆପଣ, ଶହ ଶହ ସଂଖ୍ୟାରେ କର୍ମୀମାନେ ବିମାନବନ୍ଦର ନିକଟରେ ମଧ୍ୟ ଅପେକ୍ଷା କରି ରହିଛନ୍ତି କି ପ୍ରଧାନମନ୍ତ୍ରୀ ମୋଦି କେତେବେଳେ ଆସି ପହଞ୍ଚିବେ।
ଅଭିବାଦନ ହାତ ହଲେଇ ଗ୍ରହଣ କରୁଥିଲେ।
ହାତରେ ପ୍ଲାକାର୍ଡ ମଧ୍ୟ ରହିଛି, ପ୍ରଧାନମନ୍ତ୍ରୀ ମୋଦିଙ୍କର ଚିତ୍ର ରହିଛି ଏବଂ ବର୍ତ୍ତମାନର ଇଏ ଲାଇଭ୍ ଚିତ୍ର ଆପଣ ଦେଖୁଛନ୍ତି।
ପ୍ଲାକାର୍ଡ ରହିଛି।
ପ୍ରଧାନମନ୍ତ୍ରୀ ମୋଦିଙ୍କର କାରକେଡ୍ ଧୀରେ ଧୀରେ ଆଗକୁ ବଢୁଛି। ସେଠାରେ ଥିବା ଲୋକମାନେ, ଅପେକ୍ଷା କରି ରହିଥିବା ଲୋକମାନଙ୍କୁ ଅଭିବାଦନ ଜଣାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ହାତ ହଲାଇ ଅଭିନନ୍ଦନ ଜଣାଉଛନ୍ତି ଏବଂ ହାତରେ ପଦ୍ମଫୁଲ ମଧ୍ୟ ରହିଛି। ସିଧା ସିଧା ବିଜେପି ପାଇଁ ଯେଉଁ ପ୍ରଚାର କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର, ଆସନ୍ତାକାଲି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କ ପାଇଁ ବ୍ରହ୍ମପୁର ଓ ନବରଙ୍ଗପୁରରେ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ ମୋଦି। ଆଜି ବର୍ତ୍ତମାନ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ସିଧାସଳଖ ପ୍ରଧାନମନ୍ତ୍ରୀ ମୋଦିଙ୍କର କାରକେଡ୍ ବର୍ତ୍ତମାନ ରାଜଭବନକୁ ଯିବ। ରାଜଭବନରେ ପ୍ରଧାନମନ୍ତ୍ରୀ ମୋଦି ରାତ୍ରି ଯାପନ କରିବେ ଏବଂ ଆସନ୍ତାକାଲି ପୂର୍ବାହ୍ନରେ ବ୍ରହ୍ମପୁରରେ ପ୍ରଥମ କାର୍ଯ୍ୟକ୍ରମ ରହିଛି ଏବଂ ଦ୍ୱିତୀୟରେ ନବରଙ୍ଗପୁରକୁ ଯିବେ ପ୍ରଧାନମନ୍ତ୍ରୀ ମୋଦି। ତ ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ଆସି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ସେଠାରେ ବହୁ ସଂଖ୍ୟାରେ ଲୋକମାନେ, ବିଜେପିର କର୍ମୀମାନେ ଅପେକ୍ଷା କରି ରହିଥିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଖିବା ପାଇଁ, ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି। ଏହାପରେ ଅର୍ଥାତ୍ ଏ ଗସ୍ତ ସରିବା ପରେ ପୁଣି ଥରେ 10 ତାରିଖରେ ଆଉ ଥରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଆସିବେ। ଭୁବନେଶ୍ୱରରେ ଏକ ମେଗା ରୋଡ ଶୋର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହାପରେ ବଲାଙ୍ଗୀରର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ଗୋଟିଏ ସପ୍ତାହ ଭିତରେ ପ୍ରଧାନମନ୍ତ୍ରୀଙ୍କର ଦୁଇ ଦୁଇ ଥର ଗସ୍ତ କାର୍ଯ୍ୟକ୍ରମ ରହିଛି। ଏ ଚିତ୍ର ଆମେ ଦେଖାଉଛୁ, ଯେତେବେଳେ କାରକେଡ୍ ବାହାରକୁ ବାହାରିଛି ବା ପ୍ରଧାନମନ୍ତ୍ରୀ ମୋଦିଙ୍କର କାରକେଡ୍ ଯେତେବେଳେ ବିମାନବନ୍ଦର ଭିତରୁ ବାହାରକୁ ବାହାରୁଥିଲା, ସେ ସମୟର ଚିତ୍ର। ଗୋଟିଏ ପରେ ଗୋଟିଏ ଗାଡ଼ି, ସୁରକ୍ଷାକର୍ମୀଙ୍କର ଗାଡ଼ି, କାରକେଡ୍ର ଗାଡ଼ିଗୁଡ଼ିକ ବାହାରୁଥିଲା। ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ଭୁବନେଶ୍ୱରରେ ଆସି ପହଞ୍ଚି ସାରିଛନ୍ତି। ବିମାନବନ୍ଦର ପରିସରରେ ବା ବିମାନବନ୍ଦର ବାହାରେ ଶହ ଶହ ସଂଖ୍ୟାରେ ବିଜେପି କର୍ମୀ ଓ ଲୋକମାନେ ଅପେକ୍ଷା କରି ରହିଥିଲେ କି ପ୍ରଧାନମନ୍ତ୍ରୀ କେତେବେଳେ ସମୟରେ ଆସି ପହଞ୍ଚିବେ।
ଆମେ ସିଧାସଳଖ
ସେମାନେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ଅପେକ୍ଷା କରି ରହିଥିଲେ, ଯାହାର ଚିତ୍ର ଆପଣମାନେ ବି ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି। ବିମାନବନ୍ଦରରେ ପହଞ୍ଚିବା ପରେ ବର୍ତ୍ତମାନ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିବା ପରେ ବିମାନବନ୍ଦରରୁ ସିଧାସଳଖ ରାଜଭବନକୁ ଯାଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କର କାରକେଡ୍। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଖିବା ପାଇଁ ଶହ ଶହ ସଂଖ୍ୟାରେ ବିଜେପି କର୍ମୀ ଓ ସମର୍ଥକମାନେ ବିମାନବନ୍ଦର ନିକଟରେ ଆସି ଭିଡ଼ ଲଗାଇଥିଲେ। ଚିତ୍ର ଆପଣ ଦେଖୁଛନ୍ତି, ଧୀରେ ଧୀରେ କାରକେଡ୍ ଆଗକୁ ମଧ୍ୟ ବଢୁଛି। ଆଉ କିଛି ସମୟ ଭିତରେ ଯାଇ ପ୍ରଧାନମନ୍ତ୍ରୀ ମୋଦିଙ୍କର କାରକେଡ୍ ରାଜଭବନ ଭିତରେ ପହଞ୍ଚିବ, ରାଜଭବନରେ ପହଞ୍ଚିବ। ରାଜଭବନରେ ପହଞ୍ଚିବା ପରେ ସେଠାରେ ପ୍ରଧାନମନ୍ତ୍ରୀ ମୋଦି ରାତ୍ରି ଯାପନ କରିବାର ବ୍ୟବସ୍ଥା ମଧ୍ୟ ରହିଛି, ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି। କିଛି ସମୟ ପୂର୍ବରୁ ଇଏ ବିଭିନ୍ନ ପାରମ୍ପରିକ ନାଚ ଗୀତ ସହିତ ସେଠାରେ ଲୋକମାନେ ଅପେକ୍ଷା କରି ନାଚ ଗୀତ ସହିତ ସେଠାରେ ଲୋକମାନେ ଅପେକ୍ଷା କରି ରହିଥିଲେ। ପାରମ୍ପରିକ ନାଚ ଗୀତ ବାଦ୍ୟରେ ତାଳେ ତାଳେ ପ୍ରଧାନମନ୍ତ୍ରୀଙ୍କୁ ସମସ୍ତେ ସ୍ୱାଗତ କରିଛନ୍ତି, ସମ୍ବର୍ଦ୍ଧନା ଜଣାଇଛନ୍ତି। ସ୍ୱାଗତ କରିବା ପାଇଁ ବିଜେପିର ତମାମ ନେତୃବୃନ୍ଦ ମଧ୍ୟ ଯାଇ ଭୁବନେଶ୍ୱର ବିମାନବନ୍ଦର ନିକଟରେ ପହଞ୍ଚିଥିଲେ। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପରେ ବର୍ତ୍ତମାନ ସେମାନେ ସମସ୍ତେ ବିମାନବନ୍ଦର ବାହାରକୁ ଆସୁଛନ୍ତି, ଯାହାର ଚିତ୍ର ଆପଣ ବି ଦେଖିପାରୁଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ରହିଛନ୍ତି, ଗୋଲକ ମହାପାତ୍ର ରହିଛନ୍ତି, ତାଙ୍କ ସହିତ ବାବୁ ସିଂ ରହିଛନ୍ତି, ବିଧାୟକ ପ୍ରାର୍ଥୀ ଯିଏ ଭୁବନେଶ୍ୱର ଏକାମ୍ରରୁ ବିଜେପିର ରହିଛନ୍ତି, ମଧ୍ୟରୁ ଜଗନ୍ନାଥ ମଧ୍ୟ ରହିଛନ୍ତି ଯିଏ ପ୍ରାର୍ଥୀ ରହିଛନ୍ତି ବିଜେପିର। ତମାମ ବିଜେପି ନେତାମାନେ ବର୍ତ୍ତମାନ ଯାଇ ପହଞ୍ଚିଥିଲେ ବିମାନବନ୍ଦର ନିକଟରେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିବା ପରେ ସେଠାରୁ ବର୍ତ୍ତମାନ ଧୀରେ ଧୀରେ ଫେରୁଛନ୍ତି। ଆସନ୍ତାକାଲିର ମାରାଥନ କାର୍ଯ୍ୟକ୍ରମ ରହିଛି ବ୍ରହ୍ମପୁରରେ, ଏହାପରେ ନବରଙ୍ଗପୁରରେ। ତେଣୁ ପ୍ରଧାନମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ। ରାଜଭବନରେ ଆଜି ରାତ୍ରି ଯାପନ କରିବେ ପ୍ରଧାନମନ୍ତ୍ରୀ ମୋଦି।
ଆସ ଆସ।
ତ କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ। ଭୁବନେଶ୍ୱରରେ ବର୍ତ୍ତମାନ ବିମାନବନ୍ଦରରେ ପିଏମ୍ ମୋଦି ପହଞ୍ଚିବା ପରେ ସେଠାରୁ ସିଧାସଳଖ ରାଜଭବନ ଅଭିମୁଖେ ଯାଉଛି ପ୍ରଧାନମନ୍ତ୍ରୀଙ୍କର କାରକେଡ୍। ଆଉ କିଛି ସମୟ ଭିତରେ ରାଜଭବନରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ, ଦେଖିବା ପାଇଁ ବିମାନବନ୍ଦର ପାଖରେ ଶହ ଶହ ସଂଖ୍ୟାରେ ନେତା ଓ କର୍ମୀମାନେ ମଧ୍ୟ ଏକଜୁଟ ହୋଇଥିଲେ, ଏକାଠି ହୋଇଥିଲେ। ପାରମ୍ପରିକ ନାଚ ଗୀତ ଚାଲିଥିଲା। ପାରମ୍ପରିକ ନାଚ ଗୀତ ବାଜାର ତାଳେ ତାଳେ ପ୍ରଧାନମନ୍ତ୍ରୀଙ୍କୁ ସେମାନେ ସ୍ୱାଗତ କରିଛନ୍ତି। ହାତ ହଲାଇ ସମସ୍ତଙ୍କଠାରୁ ଅଭିବାଦନ ଗ୍ରହଣ ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପିଏମ୍ ମୋଦିଙ୍କର ଏ ଗସ୍ତ ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାରଣ ନିର୍ବାଚନ ତାରିଖ ଘୋଷଣା ହେବା ପରେ
ଆଜି ଆସିଛନ୍ତି ଭୁବନେଶ୍ୱର। ଭୁବନେଶ୍ୱରରେ ରାଜଭବନରେ ଆଜି ରାତିରେ ରହିବେ। ବହୁତ ସଂଖ୍ୟାରେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକ ତାଙ୍କର ସ୍ୱାଗତରେ 10ଟା ରାତିରେ ଠିଆ ଅଛନ୍ତି। ଏଇଟା ଦର୍ଶାଉଛି ଯେ ଆଦରଣୀୟ ପ୍ରିୟ ଅଛନ୍ତି।
ଭୁବନେଶ୍ୱର ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି।
ଲୋକ ଯୋଉ ପ୍ରକାର ଉତ୍ସାହ ସହିତ ତାଙ୍କୁ ଶୁଣିବା ପାଇଁ ଠିଆ ଥିଲେ, ଦେଖିବା ଠିଆ ଥିଲେ, ମୋତେ ଲାଗୁଛି ସେ ମୁହୂର୍ତ୍ତଟା ବି ମୋ ପାଇଁ ଅବିସ୍ମରଣୀୟ। ଭଲ ବଡ଼ କଥା ହେଉଛି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ସେଠି ଓହ୍ଲେଇକି ଆମମାନଙ୍କ ସାଙ୍ଗରେ ଆଲୋଚନା କଲେ, ଆମମାନଙ୍କୁ ପଚାରିଲେ ଯେ କ'ଣ ଅବସ୍ଥା ଅଛି, କେମିତି କ'ଣ ଚାଲିଛି। ନିଶ୍ଚିତ ଭାବରେ କହିବି, ସବୁ ସମୟରେ ଓଡ଼ିଶା ରାଜ୍ୟ କେନ୍ଦ୍ର ସରକାରଙ୍କର ଫୋକସ୍ ରାଜ୍ୟ ରହିଛି, ନିର୍ବାଚନରେ ବି ଫୋକସ୍ ରାଜ୍ୟ ଅଛି। ଦୁଇ ଅଛି, ସେଇ ମନ୍ତ୍ର ସେ ଆମକୁ ଦଉଥିଲେ। ଦ୍ୱିତୀୟ ସନ୍ଦେହ, ପ୍ରଧାନମନ୍ତ୍ରୀ ମୋଦିଜୀ ଆସୁଛନ୍ତି ଆଉ ଓଡ଼ିଶା ରାଜ୍ୟରେ ବି ପରିବର୍ତ୍ତନ ହବ।
ତ ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ଇଏ ବର୍ତ୍ତମାନ ଦେଖୁଛନ୍ତି ଚିତ୍ର, ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ବାହାରିବା ପରେ ବର୍ତ୍ତମାନ ଏୟାରପୋର୍ଟ ଛକ ଅତିକ୍ରମ କରି ପ୍ରଧାନମନ୍ତ୍ରୀ ମୋଦିଙ୍କର କାରକେଡ୍ ଧୀରେ ଧୀରେ ଆଗକୁ ବଢ଼ୁଛି ଏବଂ ରାଜଭବନ ଅଭିମୁଖେ ଯାଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କର କାରକେଡ୍। ପ୍ରଧାନମନ୍ତ୍ରୀ ମୋଦି ଗାଡ଼ି ଭିତରେ ବସି ମଧ୍ୟ ଲୋକମାନଙ୍କୁ ହାତ ହଲେଇ ଶୁଭେଚ୍ଛା ଜଣାଉଛନ୍ତି, ଅଭିନନ୍ଦନ ଜଣାଉଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଖିବା ପାଇଁ ରାସ୍ତା କଡ଼ରେ ଲୋକମାନେ ମଧ୍ୟ ରୁଣ୍ଡ ହୋଇଛନ୍ତି। ବର୍ତ୍ତମାନ କଡ଼ା ସୁରକ୍ଷା ବଳ ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କର କାରକେଡ୍ ଆଗକୁ ବଢ଼ୁଛି, ରାଜଭବନ ଅଭିମୁଖେ ଯାଉଛି। ଆଉ ଅଳ୍ପ ସମୟ ଭିତରେ ରାଜଭବନରେ ପହଞ୍ଚିବ ପ୍ରଧାନମନ୍ତ୍ରୀ ମୋଦିଙ୍କର କାରକେଡ୍। ପିଏମ୍ ସେଠାରେ ରାତ୍ରି ଯାପନ କରିବେ ଏବଂ ଆସନ୍ତାକାଲି ସାଧାରଣ ସଭା ଯେଉଁ ରହିଛି ସେଠି ଯୋଗ ଦେବେ। କିନ୍ତୁ ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ଯେଉଁ ବିଜେପି ନେତୃତ୍ୱମାନେ ଯାଇଥିଲେ, ନେତୃବୃନ୍ଦ ସ୍ୱାଗତ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର, ସେଠାରେ ମଧ୍ୟ ପ୍ରଧାନମନ୍ତ୍ରୀ ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ବର୍ତ୍ତମାନର ରାଜନୈତିକ ସ୍ଥିତି ନେଇ ସେମାନଙ୍କୁ ପଚାରି ବୁଝିଛନ୍ତି ଏବଂ ଏହାପରେ ସିଧାସଳଖ ସେ ରାଜଭବନ ଅଭିମୁଖେ ବାହାରି ଯାଇଛନ୍ତି। ତେଣୁ ଅପରାଜିତା ଷଡ଼ଙ୍ଗୀଙ୍କର ପ୍ରତିକ୍ରିୟା ମଧ୍ୟ ଆସୁଥିଲା, ଆପଣମାନେ ଶୁଣୁଥିଲେ। ଅପରାଜିତା ଷଡ଼ଙ୍ଗୀ ଯିଏକି ବିଜେପିର ଲୋକସଭା ସାଂସଦ, ଲୋକସଭା ପ୍ରାର୍ଥୀ ରହିଛନ୍ତି, ଏଥର ଭୁବନେଶ୍ୱର ଆସନ ପାଇଁ ପୁଣି ଥରେ ପ୍ରତିକ୍ରିୟା ରଖୁଥିଲେ କି ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ ଗସ୍ତ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ମୋଦି ନିର୍ବାଚନୀ ସଭାରେ ଯୋଗ ଦେବା ପାଇଁ, କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କର ସ୍ପଷ୍ଟ ଚିତ୍ର, ଯେତେବେଳେ ଆସି ପହଞ୍ଚିଥିଲେ ଭୁବନେଶ୍ୱର ବିମାନ ବନ୍ଦରରେ। ସିଧାସଳଖ ବିମାନ ବନ୍ଦରରୁ ବାହାରିବା ପରେ ତାଙ୍କର କାରକେଡ୍ ଯାଉଛି ରାଜଭବନ ଅଭିମୁଖେ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଦେଖୁଛନ୍ତି ଆପଣ ଭିନ୍ନ ଢଙ୍ଗରେ ଏଥର ପ୍ରଧାନମନ୍ତ୍ରୀ ମୋଦିଙ୍କ ହାତରେ ପଦ୍ମଫୁଲ ଚିହ୍ନ ରହିଛି। ଯେଉଁ ସମର୍ଥକମାନେ ରହିଛନ୍ତି, କର୍ମୀମାନେ ଅପେକ୍ଷା କରି ରହିଛନ୍ତି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଉତ୍ସାହିତ କରୁଛନ୍ତି, ସମସ୍ତଙ୍କୁ ଅଭିବାଦନ ଜଣାଉଛନ୍ତି ଏବଂ ଆଉ କିଛି ସମୟ ଭିତରେ ଯାଇ ପ୍ରଧାନମନ୍ତ୍ରୀ ପହଞ୍ଚିବେ ରାଜଭବନରେ ପହଞ୍ଚିବେ, ସେଠି ରାତ୍ରି ଯାପନ କରିବେ। ଇଏ ସ୍ପଷ୍ଟ ଚିତ୍ର ଆପଣ ଦେଖୁଥିଲେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ବା ପ୍ରଧାନମନ୍ତ୍ରୀ ଆସି ନିଜେ ପହଞ୍ଚିଥିଲେ ଭୁବନେଶ୍ୱର ବିମାନ ବନ୍ଦରରେ। ସେଠୁ ପହଞ୍ଚିବା ପରେ ସିଧାସଳଖ ତାଙ୍କର କାରକେଡ୍ ରାଜଭବନକୁ ଯାଉଛି, କିନ୍ତୁ ବିମାନ ବନ୍ଦର ବାହାରେ ଶହ ଶହ ସଂଖ୍ୟାରେ ବିଜେପି କର୍ମୀ, ସାଧାରଣ ଲୋକମାନେ ଅପେକ୍ଷା କରି ରହିଥିଲେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ, ସ୍ୱାଗତ କରିବା ପାଇଁ। ପାରମ୍ପରିକ ନାଚ ଗୀତ ଚାଲିଥିଲା, ବାଜା ବାଜୁଥିଲା, ସମସ୍ତେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି। ବିପୁଳ ସମ୍ବର୍ଦ୍ଧନା, ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ରାଜଭବନରେ ଆଜି ରାତ୍ରି ଯାପନ କରିବେ। ସିଧାସଳଖ ତାଙ୍କର କାରକେଡ୍ ରାଜଭବନ ଅଭିମୁଖେ ବାହାରି ଯାଇଛି। ଏବେ ବୋଧହୁଏ ପାଖାପାଖି ରାଜଭବନ ନିକଟରେ ପହଞ୍ଚି ସାରିବଣି ପ୍ରଧାନମନ୍ତ୍ରୀ ମୋଦିଙ୍କର କାରକେଡ୍। ଆଜି ସେଠାରେ ସେ ରହିବେ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କର ସାଧାରଣ ସଭା ରହିଛି ବ୍ରହ୍ମପୁର ଏବଂ ନବରଙ୍ଗପୁରରେ। ତ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ ଗସ୍ତ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଆମେ କହୁଥିଲୁ ଏଇଥିପାଇଁ କି ବର୍ତ୍ତମାନ ସମୟରେ ନିର୍ବାଚନର ବିଗୁଲ ବାଜିବା ପରେ, ନିର୍ବାଚନୀ ପ୍ରଚାର ଆରମ୍ଭ ହେବା ପରେ ସବୁଠାରୁ ଚର୍ଚ୍ଚା ଅଧିକ ଥିଲା କି ପ୍ରଧାନମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ କେବେ ରହିବ, ଯେଉଁ ଅଞ୍ଚଳକୁ ପ୍ରଧାନମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ ରହିବ ସେଠାକାର ପ୍ରାର୍ଥୀମାନେ କେତେ ମାତ୍ରାରେ ଉତ୍ସାହିତ ହେବେ, ଏ ବାବଦରେ ସେମାନେ ଆଶା ରଖିଥିଲେ, ଅପେକ୍ଷା ରଖିଥିଲେ କି ପ୍ରଧାନମନ୍ତ୍ରୀ ତାଙ୍କର ଦଳର ସର୍ବମାନ୍ୟ ନେତା କେତେବେଳେ ଆସି ପହଞ୍ଚିବେ ସେମାନଙ୍କ ଅଞ୍ଚଳରେ, ସେମାନଙ୍କ ପାଇଁ ଲୋକମାନଙ୍କ ଆଗରେ ଭୋଟ ଅପିଲ କରିବେ। ତେଣୁ ପ୍ରଧାନମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି। ଆସନ୍ତାକାଲି ଦକ୍ଷିଣ ଓଡ଼ିଶାରେ କାର୍ଯ୍ୟକ୍ରମ ରହିଛି। ଦକ୍ଷିଣ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯାଉଛି, ପ୍ରଧାନମନ୍ତ୍ରୀ ମୋଦିଙ୍କର ନିର୍ବାଚନ ହେବାକୁ ଯାଉଛି। ତେଣୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଇଏ ପ୍ରଥମ ପର୍ଯ୍ୟାୟ ଓଡ଼ିଶାରେ କ୍ୟାମ୍ପେନିଂ ବା ପ୍ରଥମ ପର୍ଯ୍ୟାୟ ନିର୍ବାଚନୀ ସଭା। ତ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଖିବା ପାଇଁ ଶହ ଶହ ସଂଖ୍ୟାରେ ଲୋକମାନେ ଆସି ପହଞ୍ଚିଥିଲେ, ତାଙ୍କୁ ସ୍ୱାଗତ କରିଥିଲେ ଏବଂ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯାଇ ପହଞ୍ଚିଛନ୍ତି ରାଜଭବନରେ। ଆଜି ରାଜଭବନରେ ରହିବେ। ଆସନ୍ତାକାଲିର କାର୍ଯ୍ୟକ୍ରମ ଖୁବ୍ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଯେଉଁ କଥା ଆଲୋଚନା କରାଯାଉଛି, ଯେହେତୁ ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ, ନିର୍ବାଚନୀ ପ୍ରଚାର ପାଇଁ ପ୍ରଧାନମନ୍ତ୍ରୀଙ୍କର ଏ କାର୍ଯ୍ୟକ୍ରମ, ତେଣୁ ନିର୍ବାଚନୀ ପ୍ରଚାରରେ ସାଧାରଣ ସଭାରେ ଯେତେବେଳେ ଯୋଗ ଦେବେ, କ'ଣ ଉଦ୍ବୋଧନ ରଖିବେ, କ'ଣ ଆଭିମୁଖ୍ୟ ରହିବ? କାରଣ ଦଳର ସର୍ବମାନ୍ୟ ନେତା ଯାହା କହିବେ ତାକୁ ପାଥେୟ କରି ଦଳୀୟ ନେତା କର୍ମୀ ଲାଗି ପଡ଼ିବେ ନିର୍ବାଚନୀ ସଭାରେ ବା ନିର୍ବାଚନରେ ଲାଗି ପଡ଼ିବେ ଏବଂ ବିଜେପି ପାଇଁ ଲୋକମାନଙ୍କୁ ଭୋଟ ଅପିଲ କରିବେ। ପ୍ରଧାନମନ୍ତ୍ରୀ ୟା ପୂର୍ବରୁ ନେଟୱାର୍କ 18, ନ୍ୟୁଜ୍ 18 ନେଟୱାର୍କର ସାକ୍ଷାତକାରରେ ମଧ୍ୟ କହିଥିଲେ ଓଡ଼ିଶା ପ୍ରସଙ୍ଗରେ କି ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା ସାହିତ୍ୟକୁ ନେଇ ଯେଉଁ କଥା କହିଥିଲେ ପ୍ରଧାନମନ୍ତ୍ରୀ, ତାପରେ ରାଜନୈତିକ ହଲଚଲ ଖୁବ୍ ସରଗରମ ରହିଛି ଓଡ଼ିଶାରେ। ରାଜନୈତିକ ପ୍ରଚାରରେ ଏ ପ୍ରସଙ୍ଗ ଖୁବ୍ ଜୋର ଧରିଛି। ଓଡ଼ିଆ ଅସ୍ମିତା କଥା ଉଠିଛି, ବିଜେଡି ମଧ୍ୟ ଏହି ପ୍ରସଙ୍ଗ ଉଠାଉଛି, ବିଜେପି ଆକୁ ମୁଦ୍ଦା କରିଛି। ତେଣୁ ପ୍ରଧାନମନ୍ତ୍ରୀ ଯେତେବେଳେ ନିଜେ ଆସି ପହଞ୍ଚୁଛନ୍ତି ଓଡ଼ିଶାରେ, ସେ ନିଜେ କ'ଣ କହୁଛନ୍ତି, ପ୍ରଚାରରେ ଲୋକମାନଙ୍କୁ କ'ଣ ଅପିଲ କରୁଛନ୍ତି, କେଉଁ ପ୍ରସଙ୍ଗ ଉଠାଉଛନ୍ତି? ମୋଦି ଗ୍ୟାରେଣ୍ଟି କଥା କୁହାଯାଉଛି। ମୋଦି ଗ୍ୟାରେଣ୍ଟିରେ କେନ୍ଦ୍ର ସରକାର ଯେଉଁ ଇସ୍ତାହାର ଏଥର ବିଜେପି ତରଫରୁ ଆଣିଛି କି ବିଜେପି ଆଣିଛି କି ଯଦି ଏଥର ପୁଣି ଥରେ ମୋଦି ସରକାର ଆସେ, ତୃତୀୟ ଥର ହୁଏ, ତାହେଲେ ବିଭିନ୍ନ ପ୍ରକାର ଯେଉଁ ପରିବର୍ତ୍ତନ ହେବାକୁ ଯାଉଛି ବା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯାହା ବିଜେପି ଗଲା ଦୁଇଟି ଟର୍ମରେ ଦୁଇଟି ସରକାର କରିଛି, ତାହା କିଭଳି ଭାବରେ ଆଗକୁ ବଢ଼ିବ, ଏ ବାବଦରେ ଇସ୍ତାହାରରେ ମଧ୍ୟ ସୂଚନା ଦେଇଛି। ଏବଂ ଆଜି ଓଡ଼ିଶା ପାଇଁ ଯେଉଁ ଇସ୍ତାହାର ଆସିଲା, ଆପଣ ଏ ଚିତ୍ର ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦର ବାହାରକୁ ବାହାରୁଥିଲେ, ସେହି ସମୟରେ ସ୍ପଷ୍ଟ ଚିତ୍ର, ଗାଡ଼ି ଭିତରେ ବସି ହାତରେ ପଦ୍ମଫୁଲ ଚିହ୍ନ ରହିଛି, ଯାହା ଜରିଆରେ ପ୍ରଧାନମନ୍ତ୍ରୀ ମୋଦି ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ଯେଉଁ ଲୋକମାନେ ସେଠି ଉପସ୍ଥିତ ଥିଲେ, ସମସ୍ତେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ରାସ୍ତା କଡ଼ରେ ଅପେକ୍ଷା କରି ରହିଥିଲେ। ତେଣୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୋଦିଙ୍କର କାରକେଡ୍ ବର୍ତ୍ତମାନ ଧୀରେ ଧୀରେ ଆଗକୁ ବଢ଼ୁଛି ଏବଂ ବର୍ତ୍ତମାନ ବୋଧହୁଏ ପହଞ୍ଚି ସାରିବଣି ରାଜଭବନ ଭିତରେ, ଯାହା ଖବର ମଧ୍ୟ ଆସୁଛି। ତେଣୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ ଗସ୍ତ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ନିର୍ବାଚନ ପ୍ରଚାର ତ କରିବେ, କିନ୍ତୁ ଆଭିମୁଖ୍ୟ କ'ଣ ରଖିବେ, ରାଜ୍ୟ ସରକାରଙ୍କୁ ସମାଲୋଚନା କରିବେ କି, ଟାର୍ଗେଟ କରିବେ କି? ଓଡ଼ିଆ ଅସ୍ମିତା କଥା ପୂର୍ବରୁ ପ୍ରଧାନମନ୍ତ୍ରୀ କହିଛନ୍ତି ଓଡ଼ିଶା ପରିପ୍ରେକ୍ଷୀରେ। ତେଣୁ ଆସନ୍ତାକାଲି ଓଡ଼ିଆ ଅସ୍ମିତା, ଭାଷା, ସାହିତ୍ୟ କଥା ଉଠିବ କି ନିର୍ବାଚନୀ ସଭାରେ? ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଲୋକାଭିମୁଖୀ ଯୋଜନା କଥା ସବୁବେଳେ ବିଜେପି ମୁଦ୍ଦା କରିଛି, ପ୍ରସଙ୍ଗ କରିଛି, ଯେଉଁ ଯେଉଁ କାର୍ଯ୍ୟକ୍ରମ ଲୋକମାନଙ୍କ ପାଇଁ କେନ୍ଦ୍ର ସରକାର କରିଛନ୍ତି, ତା ଜରିଆରେ କିଭଳି ଲୋକମାନେ ଉପକୃତ ହେଉଛନ୍ତି ଏବଂ ଆଗାମୀ ସମୟରେ କାର୍ଯ୍ୟକ୍ରମର ବ୍ୟାପକତା କିଭଳି ଭାବରେ ବଢ଼ିବ, ପରିସର କିଭଳି ବଢ଼ିବ, ଇଏ କାର୍ଯ୍ୟକ୍ରମ କିଭଳି ବ୍ୟାପକ ହୋଇପାରିବ, ସେ ନେଇ ବିଜେପି କେତେ ତତ୍ପର, ଏ ବାବଦରେ ନିର୍ବାଚନୀ ସଭା ଜରିଆରେ କୁହାଯାଉଛି। ଏ ଚିତ୍ର ଆପଣ ଦେଖୁଛନ୍ତି ରାଜଭବନ ନିକଟରେ, ରାଜଭବନ ସମ୍ମୁଖରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କର କାରକେଡ।